ନମସ୍କାର, ଶୁଭ ସକାଳ। ସୌନ୍ଦର୍ଯ୍ୟ ହେବାର ମୂଳ ମନ୍ତ୍ର, ଆସନ୍ତୁ ଜାଣିବା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ପାଚିଲା ଅମୃତଭଣ୍ଡାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଟମାଟୋ ରସ ଓ ମହୁ ମିଶାଇ ତ୍ୱଚାରେ ପ୍ୟାକ୍ ଭଳି ଲଗାନ୍ତୁ। ଏହି ପ୍ୟାକ୍ ତ୍ୱଚାରୁ ଟ୍ୟାନ୍ ଦୂର କରିବା ସହ ରଙ୍ଗ ସଫା କରିବାରେ ସହାୟକ ହୋଇଥାଏ। 2 ନମ୍ବର, ସୋୟାବିନ୍ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ତ୍ୱଚା ଉପରେ ଉତ୍ତମ ପ୍ରଭାବ ପଡ଼ିଥାଏ। 3 ନମ୍ବର, ତ୍ୱଚାରେ ନିୟମିତ କଞ୍ଚା କ୍ଷୀର ଓ କମଳା ରସ ମିଶ୍ରିତ ପ୍ୟାକ୍ ଲଗାନ୍ତୁ। ଏହା ଲଗାଇବାର 20 ମିନିଟ୍ ପରେ ଉଷୁମ ପାଣିରେ ତ୍ୱଚାକୁ ଧୋଇନେବେ। ଏହାଦ୍ୱାରା ତ୍ୱଚାରେ ଉତ୍ତମ ପରିଣାମ ମିଳିବ। 4 ନମ୍ବର, ଗୋଲାପ ଜଳକୁ ଥଣ୍ଡା ପାଣିରେ ମିଶାଇ ମୁହଁରେ ନିୟମିତ ଛାଟିଲେ ଆଖି ତଳ କଳା ଦାଗ ଦୂର ହୁଏ। କାକୁଡ଼ି ରସ ସହ କାକୁଡ଼ିକୁ ପତଳା କରି କାଟି ଆଖି ଉପରେ ରଖି 30 ମିନିଟ୍ ସେମିତି ରହିଲେ ମଧ୍ୟ କଳା ଦାଗ କମିଯାଇଥାଏ। 5 ନମ୍ବର, ବ୍ରଣ ଉପରେ ବରଫ ଖଣ୍ଡକୁ ଛୋଟ ତଉଲିଆ ସାହାଯ୍ୟରେ ମାଲିସ କଲେ ବ୍ରଣ ଦବିଯିବା ସହ ପୁନର୍ବାର ହୋଇନଥାଏ। ଏହା ଦିନ ବେଳା କରିବା ଆବଶ୍ୟକ। 6 ନମ୍ବର, ତ୍ୱଚାର ରଙ୍ଗ ଉଜ୍ଜଳ ତଥା ଦାଗ ଦୂର କରିବା ନିମନ୍ତେ ପ୍ରତ୍ୟେକ ସକାଳୁ ଏକ ଗ୍ଲାସ ଟମାଟୋ ରସ ପିଅନ୍ତୁ। ଏହା ଏକ ଉତ୍ତମ ସ୍ୱାସ୍ଥ୍ୟବର୍ଦ୍ଧକ ପାନୀୟ ଅଟେ। 7 ନମ୍ବର, ବାଦାମ ତେଲ ଓ ମହୁ ସମାନ ମାତ୍ରାରେ ନେଇ 2ରୁ 3 ସପ୍ତାହ ଆଖି ତଳ କଳା ଦାଗରେ ପଡ଼ିଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆଖି ତଳ କଳା ଦାଗ ଦୂର ହୋଇଥାଏ। 8 ନମ୍ବର, ତ୍ୱଚାର ତୈଳତାକୁ ଦୂର କରିବା ପାଇଁ ବେସନରେ ଅଳ୍ପ ଦହି ମିଶାଇ ପ୍ୟାକ୍ ଭଳି ଲଗାନ୍ତୁ। ଦେଖିବେ ସମସ୍ୟାର ସମାଧାନ ହୋଇଯିବ। 9 ନମ୍ବର, ବିଶୁଦ୍ଧ ନଡ଼ିଆ ତେଲ ନଖ ଉଷୁମ କରି ତ୍ୱଚାରେ ମାଲିସ କରିବା ଭଲ। ଅତି କମରେ 5 ମିନିଟ୍ ସକାଳେ ଓ ସନ୍ଧ୍ୟାବେଳେ କଲେ ତ୍ୱଚାରେ ଚମକ ଆସେ। 10 ନମ୍ବର, ଟମାଟୋ ରସ 2 ଚାମଚ, ଲେମ୍ବୁ ରସ 1 ଚାମଚ ଓ ଗୋଲାପ ଜଳ କିଛି ବୁନ୍ଦାକୁ ମିଶାଇ ତୁଳାରେ ନେଇ ତ୍ୱଚାରେ ଲଗାଇବେ। 15 ମିନିଟ୍ ପରେ ନଖ ଉଷୁମ ପାଣିରେ ତ୍ୱଚା ଧୋଇଦେବେ। ଦେଖିବେ ବହୁତ ଉପଶମ ମିଳିବ। 11 ନମ୍ବର, ଘରେ ଯଦି ଘି କୁଆଁରୀ ଗଛ ଅଛି, ତାହାର ରସକୁ ତ୍ୱଚାରେ ଲଗାନ୍ତୁ। ଏହା ସନ୍ ଟ୍ୟାନରୁ ରକ୍ଷା କରିବା ସହ ତ୍ୱଚାର ରଙ୍ଗ ସଫା କରିଥାଏ। ତ୍ୱଚାରେ ଭାଙ୍ଗ ପଡ଼ୁଥିଲେ କିମ୍ବା କଳା ଦାଗ ପଡ଼ୁଥିଲେ ଏହା ଲଗାନ୍ତୁ, ଖୁବ୍ ସହାୟକ ହେବ। 12 ନମ୍ବର, ମାସକୁ ଦୁଇଥର ଅଣ୍ଡାରେ ହଳଦିଆ ଅଂଶ ଖାଇଲେ ମଧ୍ୟ ଭଲ। ଏଥିରେ ଥିବା ପୋଷକ ତତ୍ତ୍ୱ ତ୍ୱଚାକୁ ସୂର୍ଯ୍ୟକିରଣରୁ ରକ୍ଷା କରେ। 13 ନମ୍ବର, ବ୍ରଣ ସମସ୍ୟା ହେଉଥିଲେ ଧଣିଆ ପତ୍ର ରସ ଓ ମହୁ ସମାନ ପରିମାଣରେ ମିଶାଇ ବ୍ରଣ ଉପରେ ଲଗାଇଲେ ତାହା ଦବିଯାଏ। 14 ନମ୍ବର, ମୁହଁରେ କଳାଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। 15 ନମ୍ବର, ଯଦି କୌଣସି ଯୁବତୀ 2 କପ୍ରୁ ଅଧିକ ଚା ପିଉଛନ୍ତି, ତେବେ ସେମାନଙ୍କଠାରେ ବ୍ରଣ ସମସ୍ୟା ଦେଖାଦେଇଥାଏ। ତେଣୁ ଯୁବତୀମାନେ ଅଧିକ ଚା ପିଅନ୍ତୁ ନାହିଁ। 16 ନମ୍ବର, ତ୍ୱଚାରେ ନିୟମିତ ଅଲିଭ ତେଲ ମାଲିସ କରନ୍ତୁ। ଏପରି କଲେ ତ୍ୱଚାରେ ଚମକ ଆସିବା ସହ ଦାଗ ଦୂର ହୋଇଥାଏ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ପାଇଁ ଜୟ ଜଗନ୍ନାଥ। ଧନ୍ୟବାଦ ଫ୍ରେଣ୍ଡସ୍।